ଜଗସିଂହପୁରରୁ ମିଳିଲା ସୁନ୍ଦରଗଡ ସ୍କୁଲରୁ ଚୋରି ଟିଭି। ସୁନ୍ଦରଗଡ଼ ପୋଲିସ କବଜାରେ ଫାଇଭ-ଟି ସ୍କୁଲ ଉପକରଣ ଲୁଟେରା। ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିରୁ ଉପକରଣ ଲୁଟୁଥିଲେ ଅଭିଯୁକ୍ତ। ଗୋଟିଏ ରାତିରେ 10ରୁ ଅଧିକ ସ୍କୁଲରେ ବୁଲାଇଥିଲେ କଳାକନା। ଏଲଇଡି ଟିଭି ସାଙ୍ଗକୁ ସୋଲାର ସିଷ୍ଟମ ଓ ବ୍ୟାଟେରୀ ଚୋରି କରିନେଇଥିଲେ ଅଭିଯୁକ୍ତ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସ୍କୁଲକୁ ଟାର୍ଗେଟ କରିଥିଲେ ଅଭିଯୁକ୍ତ। ଏପରିକି ଅଙ୍ଗନବାଡ଼ିରୁ ଖାଦ୍ୟ ସାମଗ୍ରୀ ମଧ୍ୟ ଲୁଟି ନେଉଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହିପରି ଅଭିଯୋଗ ଆସିବା ପରେ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ। ବିଭିନ୍ନ ସ୍ଥାନରେ ରେଡ୍ କରି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେହିପରି ସ୍କୁଲରୁ ଚୋରି ହୋଇଥିବା ଏକ ଟିଭିକୁ କିଣିଥିଲା କୁଜଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂଚନା ଅନୁସାରେ ଲୁଟେରାମାନେ ହାଇଟେକ୍ ଉପାୟରେ ଚୋରି କରୁଥିଲେ। ପିକଅପ୍ ଟାଟା ମ୍ୟାଜିକ୍ ଗାଡ଼ି ଆଣି ସ୍କୁଲରୁ ବିଭିନ୍ନ ସାମଗ୍ରୀ ଚୋରି କରୁଥିଲେ।